Friends, good evening. ଇଟା ଗୁରୁବାର ଦିନ ସନ୍ଧ୍ୟାର ଖାନା ବନାବାର ମୁଇଁ ଷ୍ଟାର୍ଟ କରିଥିଲି। ଏତ୍କି ବେଲର blog video ଏ। ଏଟା ମୁଇଁ ଛତିକେ ମୁଇଁ ଗୋଲ ଗୋଲ କରି ଭାଜମି, ଯେନ୍ ରେସିପି ମୁଇଁ ଥରେ ସେୟାର କରି ସାରିଛେଁ, ଫେର୍ ଆଜି ବନଉଛେଁ, ହେଥିର୍ଲାଗି ଦେଖେଇ ଦଉଛେଁ ଟିକେ। ଆମର ଇନ ବହୁତ ଜୋରସେ ବର୍ଷା ହଉଛେ, ସାଉଣ୍ଡ ବି ଆସୁଥିବା ଭଏସ୍ ଓଭରରେ। ଏଇଟା ମୁଇଁ କୁକର୍ରେ ଭାତ ବସେଇଥିଲି, ସିଟି ଦେଲା, ଅଲଗେଇ ଦେଲି। ଆଉ ଇଣ୍ଡକ୍ସନ୍ରେ ତାୱାକେ ବସେଇଛେଁ। ଆଉ ମୁଇଁ cornflour powder ଆଉ ଥୋଡ଼ା ସା ଚାଉଲର ଯେନ୍ ପାଉଡ଼ର ଥିସି ହେଟା, ମିର୍ଚ ପାଉଡ଼ର, ହଳଦୀ, ମସଲା, test according ନମକ ହେଟା ଦେଇଛେଁ। ଆଉ ତାୱା ଗରମ ହେଲାନ, ସେନୁ ବୁଥି ବୁଥି ଗୋଲ ଗୋଲ କରି ଭାଜବାରେ ଇଜି ଏ। ମୁଇଁ ଧିମି ଆଞ୍ଚ କରିନେଲି ପୁଡ଼ିଯିବା ବୋଲି। ଦାଲ ଭାତ ହେଲାନ ମୋର୍। ଏଟା ଛତି ଭାଜିଛେଁ, ଝୁଲେର୍ ଆଉ ଆଲୁକେ ମୁଇଁ କରିଛେଁ, ଆଉ ଟମାଟରକେ ଭାଜି ଦେଇଛେଁ, ବସ୍ ଏତ୍କି କରିଛେଁ। ଛତିଟା ଗରମ ଗରମ ହେବା ବୋଲି ମୁଇଁ ଲାଷ୍ଟ ଲାଗି ରଖିଥିଲି। ଛତି ଭଜା ଦେଖ ହେଇଗଲା। ତାପରେ କାଲି ଫିର୍ ଦେଖା ହେମା। Hello friends, good morning. ଏଟା next day, ମାନେ ଆଜି ଫ୍ରାଇଡେ। ଆଉ ଆଜିର ବ୍ଲଗ୍ ମୁଇଁ ଏଇଟା ଷ୍ଟାର୍ଟ କରୁଛେଁ। ଆଜି ହେଲାନ, ସରି, ଇହାଦେ ହେଲାନ 8:30। ଆଉ ମୁଇଁ ନାସ୍ତା ଆଜି ନେବନି ଆଉ ଘିନେଇ ଥିଲି, କାରଣ ମୁଇଁ ଚାଉଳ ବୁତରାବାର୍ ଲାଗି ଭୁଲି ଯାଇଥିଲି। ବେଲେ ମାର୍କେଟ ଯାଇଥିଲି ବେଲେ ଘିନିକିରି ଆନବ କହିଥିଲି। ବେଲେ ସମୋସା ଆଉ ବଡ଼ା ମଗେଇଛେଁ, ଏଟା ଚନା ଚଟନି ଏ, କାରଣ ଏ ତିନି ଲୋକ ଖାଇବେ, ମୁଇଁ ଶୁକ୍ରବାର ଦିନ ବାହାର ଜିନିଷ ନାଇଁ ଖାଏ। ତାପରେ ଏଇଟା ହଜବେଣ୍ଡ ଖାଇକିରି ନାସ୍ତା କରିକିରି ଡ୍ୟୁଟି ଗଲେନ। ଆଉ ଏଇଟା ମୁଇଁ ବେଡ଼ରୁମ୍ ସାଫ କରି ଆସିଛେଁ। ଆଜି ବେଡ଼ରୁମ୍ର ସ୍ଲେବ୍ ଉପରେ ଟିକେ ସାଫ କରମି ମୁଇଁ, ଏସିକେ ଗଡରେଜର ଉପରକେ ସାଫ କରମି। ଫାଷ୍ଟ ମୁଇଁ ରେକ୍କେ ମୁଇଁ ଗୋଟେ କପଡ଼ାଟେ ଖୋଜୁଛେଁ, ଏଇଟା ଖାପି ନେମି, ତାକି ମୁଇଁ ଯେନ୍ ଉପର ଏସିକେ ସାଫ କରମି ୟା dressing table ଗଡରେଜକେ ସାଫ କରମି ବେଲେ ଡଷ୍ଟ ଯେନ୍ତା ନାଇଁ ପଡ଼ବା କପଡ଼ାରେ, ଖରାପ ନାଇଁ ହେବା ବୋଲି ମୁଇଁ ଖାପି ଦଉଛେଁ। ଏଇଟା ଟିକେ ଝାଡ଼ମି, ବହୁତ ଡଷ୍ଟ ହେଇଗଲାନ ଘର। ବେଡ଼ସିଟ୍ ସବୁ ଚେଞ୍ଜ କରମି, ଡଷ୍ଟ ପଡ଼ିଥିସି ଯେନ୍ ଫ୍ୟାନ୍ ସାଫ କରମି। ସବୁ ସାଫ କଲି ବେଲେ ବେଡ଼ସିଟ୍ ଏମିତି ବି ଖରାପ ହେବା, ହେଥିରେ ସବୁ କପଡ଼ା ବି ଅଲଗାମି। ଆଉ ବହୁତ ସାରା କାମ ଅଛି। ଗୋଡ଼ ପୋଛା ମାନଙ୍କୁ ମୁଇଁ କାଲି ଧୋଇଥିଲି, ପାମ୍ପୋଛ ମାନଙ୍କୁ, ହେଥିର୍ଲାଗି ହେଟା ବି ମଇଲା ହେଇଯିବା ବୋଲି ଅଲଗେଇ ଦଉଛେଁ। ଆଉ ଏଟା ଯେତ୍କି ଜାଲା ମାଟା ହଉଥିଲା ଟିକେ ଅଲଗେଇ ଦଉଛେଁ, ଝାଡ଼ି ଦଉଛେଁ ଟିକେ। ମୋର୍ ଝାଡ଼ୁ 2 in 1 ବାଲା ଝାଡ଼ୁ ଏ, ଯେନ୍ଟାକି ଏଟା ମତଲବ ବଢ଼ିସି, ଟିକେ ବଢ଼ିସି, ତାର୍ ଲେନ୍ଥ ଟିକେ ବଢ଼ସି। ଆଉ ମୁଇଁ ଇଆଡ଼େ ଏସି ସାଫ କରବାର୍ ଲାଗି ସିଢ଼ି ଆନିଛେଁ। ସିଆଡ଼େ ତ ଖଡ଼ ଉପରେ ହେଇଯାଉଥିଲା, ବଟ୍ ଇଆଡ଼େ କି ସିଢ଼ି ଆନବାର୍କେ ପଡ଼ିଲା। ଆଉ ସିଢ଼ି ଉପରେ ଠିଆ ହେଇକିରି ମୁଇଁ ପଙ୍ଖା ସାଫ କରମି, ଏସି ସାଫ କରମି, dressing table ଉପର ଆଉ ଆଲମାରିର ଉପର ଆଉ ଇଆଡ଼େ ବାରଜାକି ଏତିକି ମୁଇଁ ସାଫ କରମି। ତାପରେ ବେଡ଼ସିଟ୍ ମାନଙ୍କୁ ଅଲଗାମି, ଝାଡ଼ୁ ଲଗାମି, ପୋଛା ଲଗାମି।
ଆଜି ମୁଇଁ ଏଇଟା semai ବନେଇଛେଁ ଆଉ puri ଛାନମି। ଥୋଡ଼ା ସା ମୁଇଁ କାଜୁ ନେଇଛେଁ, ବାଦାମକେ ମୁଇଁ ସେ କୁରି ଦେଇଛେଁ, ଆଉ ଥୋଡ଼ା ସା କେଶର ନେଇଛେଁ, ଦୁଧ ଆଉ semai, ଘି। ଘିକେ first ମୁଇଁ ଘିରେ ସିମେଇକେ ଲାଲ ହେବାର୍ ତକ୍ ଭାଜ୍ମି। ତାପରେ ଦୁଧ ଡାଲମି ଆଉ ଚିନି ଦେମି। ତ ବନାବା start କରସି ମୁଇଁ। semai ମୋର୍ ଲାଲ ହେବାର୍ ତକ୍ ଭାଜି ହେଲାନ। ତାପରେ ତାର୍ ଉପରେ ମୁଇଁ ଦୁଧ ଡାଲମି ଆଉ ଚିନି ଡାଲମି। ଫୁଟିଗଲା ପରେ ଅଲଗେଇକିରି ମୁଇଁ ଯେନ୍ ସରି ବାଦାମକେ ଯେନ୍ ଏଟା କୁରିକିରି ରଖିଛେଁ, ସେଟାକେ ଦେମି। semai ହେଲା ପରେ ମୁଇଁ ଆଟା ଗୁନ୍ଦିକିରି ରଖି ସାରିଛେଁ, puri ଛାନମି। semai ready ହେଇଗଲାନ। ଏଟା ମୁଇଁ ଆଟା ଗୁନ୍ଦିଛେଁ, ଯେନ୍ ଆଣୁଛେଁ ଲାଗୁଛେ, ଏଟା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତାର ଉପରେ ଏଟା ମୁଇଁ ବାଦାମକେ ଦେଇଦେଲି। କେଶରକେ ମୁଇଁ ଦୁଧ ଯେତେବେଳେ ଗରମ ଥିଲା ସେତେବେଳେ ଦେଇ ଦେଇଥିଲି।
ସମକିରନ୍ mobile ମୁଇଁ ଘାଏ ଘାଏ video ବନାସି, ଲାଷ୍ଟକେ ଭୁଲି ଯାଏସି କି କାହାର mobile ନ କେନ୍ଟା ଥିଲା ବୋଲି। ଦେଖ, କେତେ ଡିଲିସିୟସ୍ ମୋର ସବଜି ବନିଯାଇଛି।
ସବଜିରେ ମୁଇଁ ଆଲୁ ବାଇଗଣ ପାତଲଘଣ୍ଟାର ସବଜି ବନେଇଥିଲି, ଯେନ୍ଟାକି recipe ମୁଇଁ share ନାଇଁ କରି, କାରଣ video ଲମ୍ବା ହେଇଥିତା। ତ ଫିର୍ ମୁଇଁ ଅଲଗା ଦିନ କରମି share. ଯଦି ଭଲ ଲାଗ୍ବା, like, comment, share କରବ, ମୋର୍ ଚ୍ୟାନେଲ୍କେ subscribe କରବ। ମୋର୍ puri, semai ଆଉ ସବଜି ready ହେଇଗଲା।